ଆଜି ଆମେ ଅମ୍ଳ ଆଉ କ୍ଷାର ବିଷୟରେ ପରୀକ୍ଷା କରି ଜାଣିବା କେଉଁଟା ଅମ୍ଳ ଏବଂ କେଉଁଟା କ୍ଷାର। ପିଲେ, ଅମ୍ଳ ପାଟିକୁ କିପରି ଲାଗେ ଜାଣିଛ? ତାରେ ଲେମ୍ବୁ ଅମ୍ଳ ନା କ୍ଷାର? ଅମ୍ଳ। ଆମେ ଲେମ୍ବୁ ନେଇଛୁ। ଆଚ୍ଛା, କ୍ଷାର ପାଟିକୁ କିପରି ଲାଗେ? କ୍ଷାରିଆ ଲାଗିବ। ଆଚ୍ଛା, ଆମେ ନେଇଛୁ କ'ଣ? ଚୂନ। କ'ଣ ନେଇଛୁ? ଚୂନ। ପାଟିକୁ କିପରି ଲାଗେ? କ୍ଷାରିଆ। ତାହେଲେ ସେଟା ହେଉଛି ଗୋଟେ କ୍ଷାର, କ୍ଷାର ନାଇଁ କି? ବର୍ତ୍ତମାନ ଆମେ ଗୋଟେ ସୂଚକ ନେଇଛୁ ହଳଦୀ। ଆମେ ହଳଦୀ ପାଣି ତିଆରି କରିଛୁ, ଦୁଇଟା ଗ୍ଲାସରେ ହଳଦୀ ପାଣି ତିଆରି କରିଛୁ, ଠିକ୍ ଅଛି। ବର୍ତ୍ତମାନ ପ୍ରଥମେ ଗୋଟେ ଗ୍ଲାସରେ ଲେମ୍ବୁ ଚିପୁଡ଼ିକି ଦେଖିବ ହଳଦୀ ପାଣିରେ କ'ଣ ପରିବର୍ତ୍ତନ ଘଟୁଛି। ହେଲା, ଅମ୍ଳଟା ହଳଦୀ ପାଣିରେ ପଡ଼ିଲେ କ'ଣ ପରିବର୍ତ୍ତନ ଘଟୁଛି, ପକେଇଲୁ ଦେଖିବା। ଗୋଳେଇ ଦେ। ବର୍ତ୍ତମାନ ଦେଖ, କୌଣସି ପ୍ରକାର ପରିବର୍ତ୍ତନ ଘଟିଲା ନାହିଁ। ୟା ଅର୍ଥ ଅମ୍ଳଟା ହଳଦୀ ପାଣିରେ ପଡ଼ିଲେ କୌଣସି ପରିବର୍ତ୍ତନ ଘଟିବ ନାହିଁ, କାରଣ ହଳଦୀ ଅମ୍ଳର ସୂଚକ ନୁହେଁ। ବର୍ତ୍ତମାନ ଦ୍ୱିତୀୟ ଗ୍ଲାସକୁ ଟିକେ ଫେଣ୍ଟି ଦେ, ଦ୍ୱିତୀୟ ଗ୍ଲାସକୁ ଫେଣ୍ଟି ଦେ ଟିକେ। ସେଥିରେ ଆମେ କ୍ଷାର ପକେଇକି ଦେଖିବା। ଆଚ୍ଛା, ସେଇଟା ଚୂନ ଅଛି ଜାଣିଛ? ଚୂନ କ୍ଷାର ଅଟେ। ତ ଚୂନ ପକେଇକି ଦେଖିବା କ'ଣ ପରିବର୍ତ୍ତନ ଘଟୁଛି। ପକା ଦେଖିବା। ବାସ୍, ଗୋଳେଇ ଦେ। ଲକ୍ଷ୍ୟ କରୁଛ କ'ଣ ହେଲା? ନାଲି ହେଇଗଲା ନାଇଁ କି? ତାହେଲେ ସୂଚକ ହେଲା ଆମର ହଳଦୀ। କାହାର ସୂଚକ? କ୍ଷାରର। କ୍ଷାର କେମିତି, ଯଦି କ୍ଷାର ସେଥିରେ ପଡ଼ିଲା ତାହେଲେ ନାଲି କଲର୍ ସେ ହେଇଯିବ, କିନ୍ତୁ ଅମ୍ଳ ପଡ଼ିଲେ କିଛି ପରିବର୍ତ୍ତନ ଘଟିବ। କ୍ଷାର ଜାଣିବା ପାଇଁ ହଳଦୀ ଆମେ ବ୍ୟବହାର କରିପାରିବା, କେଉଁଟା କ୍ଷାର ଆମେ ଚିହ୍ନି ପାରିବା। ଠିକ୍ ଅଛି। ତମେ କିନ୍ତୁ ଅମ୍ଳ ଆଉ କ୍ଷାର ଏଭଳିଆ ଘରେ ପରୀକ୍ଷା କରିବ ନାହିଁ, ହେଲା? ଏହା ଆମର ସ୍କିନ୍ ପାଇଁ କ୍ଷତିକାରକ ଅଟେ, ଠିକ୍ ଅଛି? ଆମ ଚର୍ମ ପାଇଁ ଏହା କ୍ଷତିକାରକ ଅଟେ, ଠିକ୍ ଅଛି। କାର ଅମ୍ଳ କ୍ଷାର ନେଇକି ଏଭଳିଆ ପରୀକ୍ଷା କରିବ ନାହିଁ। ତମେ ଜାଣିପାରିଲ ଏଠି ମନ୍ଦାର ଫୁଲର ଆଉ ଗୋଟେ ସୂଚକ ହେଲା କ'ଣ? ମନ୍ଦାର ଫୁଲ। କ'ଣ? ମନ୍ଦାର ଫୁଲ ପାଖୁଡ଼ାକୁ ଆମେ ତାର ରସ ନେଇକି ସେଥିରେ ଗରମ ପାଣି ପକେଇଛୁ, ଠିକ୍ ଅଛି। ଏ ଗୋଟେ ସୂଚକ ରୂପେ କାମ କରିବ। ବର୍ତ୍ତମାନ ଦେଖ, ଏଇ ମନ୍ଦାର ଫୁଲର କିପରି କଲର୍ ଚେଞ୍ଜ ହେଉଛି ଦେଖିବା, ଠିକ୍ ଅଛି। ଏଥିରେ ଦୁଇଟା ଯାକ ଅମ୍ଳ ମଧ୍ୟ, ଅମ୍ଳ ଯଦି ଏଥିରେ ମିଶିବ ତାହେଲେ ସେ ପିଙ୍କ କଲର୍ର ହେଇଯିବ। କେଉଁ କଲର୍ର? ଆଉ କ୍ଷାର ମିଶିଲେ ତାହା ସବୁଜ ବର୍ଣ୍ଣର। ତାହେଲେ ପରୀକ୍ଷା କରି ଦେଖିବା। ଆଗେ ଅମ୍ଳ ଦେଖିବା। ଲେମ୍ବୁଟା କ'ଣ ଦେଖିବା। ଦେଖିପାରୁଛ କେଉଁ କଲର୍ ହେଲା? ତାହେଲେ ମନ୍ଦାର ଫୁଲ ଯେଉଁ ସୂଚକ ଆମେ ନେଇଛୁ ସେଥିରେ ଅମ୍ଳ ପକେଇଲେ ତାହା ପାଟଳ କଲର୍ ବା ପିଙ୍କ କଲର୍ କୁହାଯାଏ। ପାଟଳକୁ ଆମେ ପିଙ୍କ କଲର୍ କହୁଛୁ ନା କି? ପିଙ୍କ କଲର୍ର ହେଇଯିବ, ଠିକ୍ ଅଛି। ବର୍ତ୍ତମାନ ମନ୍ଦାର ଫୁଲ ଦ୍ରବଣରେ ଆମେ କ୍ଷାର ପକେଇକି ଦେଖିବା ତାହା କିପରି ପରିବର୍ତ୍ତନ ଘଟୁଛି। ଚୂନଟା ହେଲା କ୍ଷାର ନାଇଁ କି? ମୁଁ ବର୍ତ୍ତମାନ ଚୂନ ପାଣି ନେଇଛି। କ'ଣ ନେଇଛି? ଦେଖିପାରୁଛ କେଉଁ କଲର୍ ହେଲା? ସବୁଜ ହେଲା। କେଉଁ କଲର୍ ହେଲା?